ଷ୍ଟ୍ରୋକ୍ର ପ୍ରିଭେନ୍ସନ୍ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବା, କାହିଁକିନା prevention is better than cure। ସମସ୍ତେ ଜାଣିଛନ୍ତି, ଡିଜିଜ୍ ନ ହଉ, ସମସ୍ତେ ଡିଜିଜ୍ ଫ୍ରି ରୁହନ୍ତୁ, ସେଇଟା ହିଁ ଜରୁରୀ। ତା ପାଇଁ ପ୍ରିଭେନ୍ସନ୍ ଉପରେ ଗୁରୁତ୍ୱ ଦେବା ବହୁତ ଜରୁରୀ। ତ ମେନ୍ ହେଲା ଆମର ରିସ୍କ ଫ୍ୟାକ୍ଟର୍ସ କ'ଣ ଜାଣିଲେ ହିଁ ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ତ ରିସ୍କ ଫ୍ୟାକ୍ଟର୍ସ ଆମର ଦୁଇ ଭାଗରେ ଆମେ ଡିସ୍କସ୍ କରିବା। ଫର୍ଷ୍ଟ ହେଉଛି ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ, ଆଉ କେତେ ଗୁଡ଼ା ହେଉଛି ନନ୍ ମଡିଫାଏବଲ୍, ଯାହା ଉପରେ ଆମର କଣ୍ଟ୍ରୋଲ ନାହିଁ। ନନ୍ ମଡିଫାଏବଲ୍ ମିନ୍ସ ଆମର କଣ୍ଟ୍ରୋଲ ନାହିଁ ସେଇଗୁଡ଼ା, ଯେମିତିକି ଆମର ଏଜ୍ ହେଲା, ଆମେ ତାକୁ କଣ୍ଟ୍ରୋଲ, ଆମେ ଏଜ୍ ବଢ଼ୁ ହିଁ ଥିବ। ଆଉ ତାପରେ ନେକ୍ସଟ ହେଲା ଜେଣ୍ଡର। ମେଲ୍ ଜେଣ୍ଡରରେ ଷ୍ଟ୍ରୋକଟା more common than female gender। ତା ସାଙ୍ଗରେ କେତେ ଗୁଡ଼ା ଫ୍ୟାମିଲିଆଲ ଷ୍ଟ୍ରୋକ୍ ସିଣ୍ଡ୍ରୋମ୍ସ ଥାଏ, ଯେଉଁଟାକି ଜେନେଟିକ୍ କଜେସ୍ ଥାଏ, ଯେଉଁଟାକି ଆମେ ଚେଞ୍ଜ କରିପାରିବାନି। ତ ସେମିତି ଗୁରୁତ୍ୱ ଆମେ ତାହେଲେ କେଉଁ ପାଇଁ ଦେବା? ଆମେ ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ଯେଉଁଟା ଅଛି ତା ପାଇଁ ଆମେ ଗୁରୁତ୍ୱ ଦେବା। ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ରହୁଛି ମେନଲି ଆମର ଡାଇବେଟିସ୍, BP, ଏଗୁଡ଼ା ସବୁ ମଡିଫାଏବଲ୍। ତା ସହିତ ଆମର କେତେ ଗୁଡ଼ା ମେଡ଼ିକେସନ୍ସ ଅଛି ଯେଉଁଟାକି ଷ୍ଟ୍ରୋକକୁ ଆମକୁ ପ୍ରୋନ୍ କରିଦିଅନ୍ତି, whether we are taking those medications or not। Cholesterol ଗୋଟେ ବହୁତ ଇମ୍ପର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ଏବେକା ଡେଟ୍ରେ। ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ମାନେ ଯେଉଁ ଲାଇଫଷ୍ଟାଇଲ୍ରେ there is no exercise and we are just sitting and working, going home, sleeping, sedentary lifestyle ଗୋଟେ ଇମ୍ପର୍ଟାଣ୍ଟ ରିସ୍କ ଫ୍ୟାକ୍ଟର। ତା ସାଙ୍ଗରେ ଓବେସିଟି, ମାନେ ଆମେ ଯେଉଁ ମୋଟାପା ବଢ଼ୁଛି, ଏବେ ଏସିଆନ୍ ଇଣ୍ଡିଆନ୍ ପପୁଲେସନରେ ଦେଖାଯାଉଛି ମୋଟାପା ଇନ୍ ଜେନେରାଲ ଆମର ବହୁତ ବଢ଼ୁଛି। ତ these are important risk factors। ତ ତା ପାଇଁ ଆମେ କ'ଣ କରିବା? ଫର୍ଷ୍ଟ ହେଲା ଏକ୍ସରସାଇଜ ନିହାତି କରିବା, ଆମେ ଆଡିକ୍ୱେଟ୍ ଫ୍ଲୁଇଡ୍ସ ନେବା, ଗୋଟେ ଭଲ ସ୍ଲିପ୍ ଆଣ୍ଡ ଗୋଟେ ଭଲ ଡାଏଟ୍ ପ୍ଲାନ୍ ଆମର ନିଜର ରହିବା ଦରକାର ଅଛି। ଜଙ୍କ ଫୁଡ୍, ଯେଉଁଟା ପ୍ରୋସେସ୍ଡ ଫୁଡ୍, ତାକୁ ଆଭଏଡ୍ କରିବା। ତା ସାଙ୍ଗରେ ଆମର ଇମ୍ପର୍ଟାଣ୍ଟ ରହିଲା ଟିକେ ଏକ୍ସରସାଇଜ। ଆମର weekly 2 to 3 days exercise କରିବା ଆଉ କରିବାଟା ଜରୁରୀ। ସିଡେଣ୍ଟାରୀ ମାନେ ଏକଦମ ପୁରା ଆୱାର୍ସ ଟୁଗେଦର ବସିବା ଉଚିତ ନୁହଁ, ତା ଦେହରେ ଟିକେ ମୁଭମେଣ୍ଟ is important, ସେଟା କରିବା କଥା। ତା ବ୍ୟତୀତରେ ଆମର ନିଜର ୱେଟ୍ ଉପରେ ଆଉ ନିଜର ଆମର BMI, ଯେଉଁଟା ଆମେ କହୁ ବଡି ମାସ୍ ଇଣ୍ଡେକ୍ସ, ତା ଉପରେ ଆମେ ରେଗୁଲାର ସେଇଟା ଚେକ୍ କରିକି ତା ଉପରେ ଆମେ କଣ୍ଟ୍ରୋଲ କରିବା କଥା। ସେ ତା ଏଇଗୁଡ଼ା ସାଙ୍ଗରେ କେତେ ଗୁଡ଼ା ବ୍ଲଡ୍ ଟେଷ୍ଟ ଆମେ ରେଗୁଲାରଲି, ଯେମିତି ଆମ କୋଲେଷ୍ଟ୍ରଲ୍, ଲିପିଡ୍ ପ୍ରୋଫାଇଲ୍ ଯେଉଁଟା ଆମେ କହୁଛୁ, ସେଇଟା ଆମେ ରେଗୁଲାର କରିବା କଥା, ସୁଗର ଟେଷ୍ଟ କରିବା କଥା। ଆଉ କୌଣସି ବି ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ବ୍ଲଡ୍ ପ୍ରେସର ଚେକଅପ୍ କରିବାର ସୁବିଧା ଏବେ ଆଭେଲେବଲ୍ ଅଛି। ତ ସେଇଟା ଆମେ ଯାଇକି ରେଗୁଲାର ବେସିସ୍ରେ ଚେକ୍ କରିବା କଥା କି ଆମର ବିପିଟା ନର୍ମାଲ ରେଞ୍ଜର ଅଛି କି ହାଇ ରହୁଛି। ଆଉ ଯଦି କିଛି ଏଗୁଡ଼ା ପ୍ରୋବ୍ଲେମ୍ ରହୁଛି, ତାହେଲେ ତା ପାଇଁ ନିର୍ଦ୍ଦିଷ୍ଟ ଆମର ସ୍ପେଶାଲିଷ୍ଟକୁ ଦେଖେଇକି ମେଡ଼ିକେସନ୍ ନିହାତି ଖାଇବା କଥା। Hypertension is number one silent killer। Silent killer କ'ଣ ପାଇଁ? କାହିଁକିନା ଆମର ବିପି ହାଇ ଅଛି ବୋଲି not ନେସେସରଲି ଆପଣଙ୍କୁ ମୁଣ୍ଡ ବିନ୍ଧିବ, not ନେସେସରଲି କି ଆପଣଙ୍କୁ ଚକ୍କର ଆସିବ, ଏଗୁଡ଼ା ଜରୁରୀ ନୁହଁ। ସାଇଲେଣ୍ଟ ବି କିଲର ଏଇଥିପାଇଁ ଏଇଟା, କାହିଁକିନା ସାଇଲେଣ୍ଟ ରୁହେ ସେଇଟା। ଆପଣଙ୍କ ବିପି ହାଇ ଥିବ କିନ୍ତୁ ଆପଣ ଜାଣିନଥିବେ, ଆପଣ ସବୁ କାମ କରୁଥିବେ କିନ୍ତୁ ଜାଣିପାରୁନଥିବେ। ତ ବିପିଟା ଚେକ୍ କରିବା ସ୍ୱାସ୍ଥ୍ୟ କେନ୍ଦ୍ର ଯାଇକି ବହୁତ ଜରୁରୀ। ବହୁତ ଜଣଙ୍କର ହଠାତ୍ ବିପି ବାହାରିଯାଏ, ଯେତେବେଳେ ସେ କୌଣସି ଅଲଗା କାରଣ ପାଇଁ ଆସନ୍ତି, ଦେଖିଲା ବେଳକୁ ବିପି 180 ଅଛି। ସେ କୁହନ୍ତି, "ମୁଁ କେବେ ଚେକ୍ ହିଁ କରିନଥିଲି, ମୁଁ କେବେ ଜାଣି ହିଁ ନଥିଲି।" ତ ବିପି ଚେକ୍ କରିଲେ ହିଁ ଆପଣ ଜାଣିବେ ଆପଣଙ୍କ ବିପି ହାଇ ଅଛି କି ନାହିଁ। ସେଇଟା ବହୁତ ଜରୁରୀ ଗୋଟେ ଭଲ ଜାଗାରେ ବିପି ଚେକ୍ କରିବା, କାହିଁକିନା ବିପି ଯୋଗୁଁ ଆମର ଯଦି ହାଇ ରହିଲା, ଷ୍ଟ୍ରୋକ୍ ଇସ୍କିମିକ୍ ହଉ କି ଆମର ହେମରେଜିକ୍ ହଉ, ଦୁଇଟା ଯାକ ଟାଇପ୍ର ଷ୍ଟ୍ରୋକ୍ ହେବାର ସମ୍ଭାବନା ବହୁତ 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 ବଢ଼ିଯାଏ। ତ ସେଇଥିପାଇଁ ବିପି ଚେକ୍ କରିବାଟା ବହୁତ ଜରୁରୀ। କଣ୍ଟ୍ରୋଲ କେମିତି ରଖିବେ ତାକୁ? ଯଦି ବାହାରିଲା ବିପି, ଯଦି ବିପି ବାହାରୁଛି, ଆପଣ ଗୋଟେ ସ୍ପେଶାଲିଷ୍ଟକୁ ଦେଖେଇକି ମେଡ଼ିସିନ ଖାଇବା ଜରୁରୀ। ମେଡ଼ିସିନ ଯଦି ଖାଉଛନ୍ତି, ତା ସାଙ୍ଗରେ ବି ଆପଣ ଲାଇଫଷ୍ଟାଇଲ୍ ଉପରେ ଧ୍ୟାନ ଦେବା ଜରୁରୀ। ଗ୍ରୀନ୍ ଲିଫି ଭେଜିଟେବଲ୍ସ ହେଲା, ଆମର ଯେତିକି ପ୍ରକାରର ଫ୍ୟାଟ୍, ଅଏଲି ଫୁଡ୍, ସେଗୁଡ଼ା ସବୁ ଟିକେ ଆଭଏଡ଼ କରିବା ଜରୁରୀ। ତା ସାଙ୍ଗେ ଏକ୍ସରସାଇଜ, ଗୁଡ୍ ସ୍ଲିପ୍, ଏଗୁଡ଼ା ସବୁ ବିପିକୁ ଆଫେକ୍ଟ କରେ। ତ ଏଗୁଡ଼ା ସବୁ ଆମେ ଧ୍ୟାନ ଦେବା ଜରୁରୀ। ଷ୍ଟ୍ରୋକଟା ଗୋଟେ ଏଲ୍ଡରଲି ପପୁଲେସନକୁ ବହୁତ ଆଫେକ୍ଟ କରେ। ତ ସେଇଥିପାଇଁ ଯେଉଁମାନେ ସିନିୟର ସିଟିଜେନ୍ସ ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲି ମୁଁ କହିବାକୁ ଚାହିଁବି, ତାଙ୍କର ମଲ୍ଟିପଲ୍ କୋମର୍ବିଡ଼ିଟିଜ୍ ଥାଏ। ସେମାନେ ଯଦି ଆପଣ ଫିଟ୍ ବି ଫିଲ୍ କରୁଛନ୍ତି, suggestion regularly 3 monthly at least sugar check ଆଉ ବିପି ଚେକ୍ଟା ନିହାତି ଭାବରେ କରାନ୍ତୁ, କାହିଁକିନା ଷ୍ଟ୍ରୋକ୍ ଥରେ ହେଇଗଲେ ସେ ତାର ମାର୍କ ଛାଡ଼ିକି ଯିବ ଇନ୍ ଫର୍ମ ଅଫ୍ ଡିସେବିଲିଟି, ଯେଉଁଟାକି ଆମର ଓଲ୍ଡ ଏଜ୍ରେ ଫେରେ ବଞ୍ଚି ରହିବାଟାକୁ ଆଉ ଡିଫିକଲ୍ଟ କରିଦେବ। ତ ସେଇଥିପାଇଁ ସବୁ ସିନିୟର ସିଟିଜେନକୁ ମୋର ଆଗ୍ରହ କି ସେମାନେ ରେଗୁଲାର ବେସିସ୍ରେ ହେଲ୍ଥ ଚେକଅପ୍ଟା କରାନ୍ତୁ, ସୋ that early ସେମାନେ ନିଜର ଅନଗୋଇଂ ଯଦି କିଛି କୋମର୍ବିଡ଼ିଟି ଅଛି, ତାର ଟ୍ରିଟମେଣ୍ଟ ଆଉ ତାର ମେଡ଼ିସିନ ଠିକ୍ ଟାଇମ୍ରେ ଖାଇପାରିବେ। ଆଉ ଯଦି କିଛି କୋମର୍ବିଡ଼ିଟି ନାହିଁ ଏପର୍ଯ୍ୟନ୍ତ, ତାହେଲେ ଅର୍ଲି ଡିଟେକ୍ସନଟା କରିପାରିବେ ଥ୍ରୁ ପ୍ରପର ଚେକଅପ୍।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।